ମା, ମା ଏମିତିକା ଗୋଟେ ନାଁ, ଯେଉଁ ନାଁରେ ଭରି ରହିଥାଏ ଅସରନ୍ତି ପ୍ରେମ ଓ ଅସରନ୍ତି ଭଲ ପାଇବା। 10 ଦିନ 10 ମାସ ନିଜ ଗର୍ଭର ଛାୟାରେ ଆଉ ଏକ ଜୀବନକୁ ସଂସାରକୁ ଆଣେ, ସିଏ ହେଉଛି ମା। ମା ଶବ୍ଦ ହେଉଛି ଅମୂଲ୍ୟ। ମା ଶବ୍ଦ ହେଉଛି ଚିରନ୍ତନ। ମା ଶବ୍ଦ ହେଉଛି ଅତୁଳନୀୟ। ଯେତେବେଳେ ଗୋଟିଏ ରୁଟି ଥିବ ଓ ଖାଇବାକୁ ଦୁଇ ଜଣ ଥିବେ, ସେତେବେଳେ ମୋତେ ଭୋକ ଲାଗୁନି ଏପରି କହିବା ମଣିଷ ହେଉଛି ମା। ମା ଶବ୍ଦର ଅନ୍ତ ନାହିଁ। ମା ନାଁରେ ରହିଥାଏ ଅସରନ୍ତି ଭଲ ପାଇବା। ମା, ମୁଁ ତୋ ବିଷୟରେ କ'ଣ ଲେଖିବି ମୁଁ ନିଜେ ବି ଜାଣିପାରୁନି। ମୁଁ ମାନୁଛି କି ମୁଁ ବହୁତ ଅଳି କରେ, ବହୁତ ଅଝଟ କରେ, ସବୁ ପରେ ବି ତୁ ମୋତେ ଆପଣାର କରିନଉ। ଯେତେବେଳେ ମୁଁ କଥା କହିବା ଜାଣିନଥିଲି, ସେତେବେଳେ ମଧ୍ୟ ତୁ ବୁଝି ଯାଉଥିଲୁ ମୋ ଠାରୁ କି ମୁଁ କ'ଣ କହିବାକୁ ଚାହେଁ। ତୋ କୋଳରେ ଶୋଇଲା ବେଳେ ତୋ ପଣତ କାନିର ବାସ୍ନାରେ ମୋ ମନ ଆନନ୍ଦିତ ହୋଇଯାଏ। ସତେ ଯେପରି ଗୋଲାପ ଫୁଲର ମହକ ବି ମୋ ପାଇଁ ତୁଚ୍ଛ ଲାଗେ। କେବେ ରାଗିକି ତ ଆଉ କେବେ ପ୍ରେମରେ ତୁ ହିଁ ତ ମୋତେ ବଞ୍ଚିବା ଶିଖେଇଛୁ। ତୁ ହିଁ ତ ମୋତେ ହାତ ଧରି ଚାଲିବା ଶିଖେଇଛୁ। ମୋର ସବୁ ଅଳି, ମୋର ସବୁ ଅଝଟକୁ ତୁ ହିଁ ତ ପୂରା କରିଛୁ ମା। ତୋ ହାତ ରନ୍ଧା ସତେ ଯେପରି ଶ୍ରୀମନ୍ଦିରର ଅଭଡ଼ା ଠାରୁ କମ୍ ନୁହେଁ। ସତରେ ମା ଠାରୁ ବଡ଼ ଶବ୍ଦ କିଛି ନାହିଁ। ମା ଠାରୁ ବଡ଼ ପ୍ରେମ କିଛି ନାହିଁ। ମାର ପ୍ରେମ ଅମୂଲ୍ୟ, ମାର ପ୍ରେମ ଅତୁଳନୀୟ। ଆଜି ଏହି ପବିତ୍ର ମାତୃ ଦିବସରେ ସମସ୍ତଙ୍କ ମାଆଙ୍କୁ ଓ ମୋ ମାଆଙ୍କୁ ମାତୃ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ହୃଦୟରୁ ବହୁତ ସାରା ଭଲ ପାଇବା।